ହ୍ୟାଲୋ ଫ୍ରେଣ୍ଡ, ଜେଏମ୍ ଟେଚ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବିଜ୍ଞାନ ବିଷୟରେ ଆମେମାନେ କିଛି ଆଲୋଚନା କରିବା ଆଉ ଏହାର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟରେ ଆମେମାନେ ଡିସ୍କସ୍ କରିବା। ତାହେଲେ ଠିକ୍ ଅଛି, ପ୍ରଥମେ ଆମେ ସଲଫର ବିଷୟରେ ଡିସ୍କସ୍ କରିବା। ଏହା ପୃଥିବୀର ସଲଫରରେ କ'ଣ ହୋଇଥାଏ? 0.05% ଉପସ୍ଥିତ ହୋଇଛି ପୃଥିବୀରେ। ହେଲେ ସଲଫରରେ କ'ଣ ହୋଇଥାଏ? ଗୋଟିଏ ଏହା ମହତ୍ତ୍ୱପୂର୍ଣ୍ଣ ରାସାୟନିକ, ଯାହା ସଲଫ୍ୟୁରିକ୍ ଅମ୍ଳ ପ୍ରାପ୍ତ କରାଯିବା। କିନ୍ତୁ ଏହାକୁ ଇଂରାଜୀରେ କ'ଣ କୁହାଯାଏ? କିଙ୍ଗ ଅଫ୍ କେମିକାଲ ବୋଲି କୁହାଯାଏ। ଏହା କାଫି ଏକ୍ଜାମରେ ମଧ୍ୟ ପଚରାଯାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ। ତାପରେ ଆମେମାନେ ଦେଖିପାରିବା, ସଲଫର ଡାଇଅକ୍ସାଇଡ଼କୁ ଜଳରେ ମିଶାଇଯିବା। ଯଦି ଆମେମାନେ ସଲଫର ଡାଇଅକ୍ସାଇଡ଼ ଜଳରେ ମିଶାଇ ଯାଉଛୁ, ତାହେଲେ 2SO2+ ସହିତ O2କୁ ଯଦି ମିଶାଇଦେବା, ଏହା କ'ଣ ହୋଇଥାଏ? ସଲଫ୍ୟୁରିକ୍ ଅମ୍ଳ ପ୍ରାପ୍ତ କରିପାରିବା। ଆଉ SO3+କୁ H2O ସହିତ ମିଶାଇଦେବା, ତାହେଲେ H2SO4, ଏହା ସଲଫ୍ୟୁରିକ୍ ଅମ୍ଳ ପ୍ରାପ୍ତ କରିବା। ତାପରେ ଆମେ ଦେଖିବା ହାଇଡ୍ରୋଜେନ୍ ପରଅକ୍ସାଇଡ଼ ତଥା ସଲଫର ଡାଇଅକ୍ସାଇଡ଼ ବିଧି ପ୍ରକ୍ରିୟା ହେଉଛି H2O2 ସହିତ ଆମେ ଯଦି SO2କୁ ଯଦି ମିଶାଇବା, ତାହେଲେ ସଲଫ୍ୟୁରିକ୍ ଅମ୍ଳ H2SO। ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ H2SO4କୁ। ଏହା କାଫି ଏକ୍ଜାମରେ ମଧ୍ୟ ପଚରାଯାଇଥାଏ। CT, B.Ed, OTET, UPSC, ଏହା H2SO4 very important question ମଧ୍ୟ ପଚରାଯାଇଥାଏ। ଆପଣମାନେ ସଲଫ୍ୟୁରିକ୍ ବିଷୟରେ ଜାଣିବା ଆଗରୁ ଏହା ପୃଥିବୀରେ କେତେ ପରସେଣ୍ଟ ଅଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଆମେମାନେ ଆଗକୁ ବଢ଼ିବା ବିଷୟରେ କୌଣସି ଡିସ୍କସ୍ କରିବା ଆଗରୁ ସଲଫରର ଉପଯୋଗ ବିଷୟରେ ଜାଣିବା, ଯାହା H2SO4। ଏହା କ'ଣ କରାଯାଇଥାଏ? କାର ବ୍ୟାଟେରୀରେ ବ୍ୟବହାର କରାଯାଇଥାଏ ଆଉ ବିସ୍ଫୋରକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଇଥାଏ ଆଉ ଡିଟର୍ଜେଣ୍ଟରେ ମଧ୍ୟ ଉଦ୍ୟୋଗ କରିବାରେ ସାହାଯ୍ୟ କରାଯାଇଥାଏ। ତାପରେ ଆମେମାନେ ଏହାର ସବୁଠାରୁ ଅଧିକ ପ୍ରୟୋଗ ପେଟ୍ରୋ। ପେଟ୍ରୋ ବେଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ, ପେଟ୍ରୋ ରାସାୟନିକ ଉଦ୍ୟୋଗରେ ମଧ୍ୟ ବ୍ୟବହାର କରାଯାଇଥାଏ। ପ୍ରୟୋଗରେ ସେଲାରେ ଯଦି ଆମର ଗନ୍ଧ ହେଉଛି, ତାହା ସଫା କରିବାରେ ମଧ୍ୟ ସଲଫରର ଉପଯୋଗ କରିଥାଉ। ତାପରେ ସଲଫରର ଉପଯୋଗ ଏହା ଭଲକାନୀକରଣ ପ୍ରକ୍ରିୟାରେ, ଯାହା ଭଲକାନିକ ପ୍ରୋସେସରେ କରାଯାଇଥାଏ। ଏହା ପ୍ରାକୃତିକ ରବର ସହିତ କ'ଣ କରାଯାଏ? ସଲଫରକୁ ମିଶ୍ରଣ କଲେ ଏହା ବହୁତ ଭଲ କ୍ୱାଲିଟି ରବର। ଯଦି ଆପଣମାନେ ଚାରି ଚକିଆ ଦେଖିଥିବେ, ସେଥିରେ ବହୁତ ଭଲ ରବର ବ୍ୟବହାର କରାଯାଇଥାଏ, କୌଣସି ବି ପରିବର୍ତ୍ତନ ହୋଇଥାଏ। ଏହାର ଉପଯୋଗ କ'ଣ କରାଯାଏ? ଟାୟାର, ଟ୍ୟୁବ୍, ରବର, ବୋର୍ଡ଼ ଏସବୁରେ ମଧ୍ୟ ଉପଯୋଗ କରାଯାଇଥାଏ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, H2SO4କୁ ବ୍ୟବହାର କରାଯାଉଥିବା ସମୟରେ ଏହା ଭଲକାନୀକରଣ ପ୍ରୋସେସ୍ ମାଧ୍ୟମରେ ବ୍ୟବହାର କରାଯାଇଥାଏ। ତାପରେ ଆମେମାନେ ଏହି ବିଷୟରେ ଜାଣି ସାରିଥିଲା ଆଉ ଏହାର ଯେଉଁ ଭଲକାନୀକରଣ ପ୍ରୋସେସ୍ ଅଛି, ତାହାର କୌଣସି ବି ଭଲ କ୍ୱାଲିଟି ରବର ବନିଥାଏ। ଆମେମାନେ ଆଗକୁ ବଢ଼ିବା। ସଲଫର ଡାଇଅକ୍ସାଇଡ଼, ଏହାର ରାସାୟନିକ ନାମ ହେଉଛି SO2। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେବେ, କାଫି ଏକ୍ଜାମରେ ମଧ୍ୟ ପଚରାଯାଇଥାଏ। ଏହା ବହୁତ କ୍ଷତିକାରକ ଗ୍ୟାସ୍ ଅଟେ, ଯାହାକି ଅମ୍ଳ ବର୍ଷା ସହିତ ଏହା ରେସ୍ପନ୍ସ କରିଥାଏ। ଆଉ ବାୟୁରେ ଏହାର ପରିମାଣ ଅଧିକ ହେଲେ ଏହା ଗଛର ପତ୍ର ମଧ୍ୟ ଅଲଗା ହୋଇଯାଇଥାଏ, ତାର ରଙ୍ଗ କଳା ହୋଇଯାଇଥାଏ। କିନ୍ତୁ କିପରି ହୋଇଥାଏ? ଏହା ବାୟୁ ସହିତ କ'ଣ କରିଥାଏ? ଯଦି ଆପଣମାନେ କୌଣସି ବି ଫ୍ୟାକ୍ଟ୍ରିରେ ଦେଖିଥିବେ, ଫ୍ୟାକ୍ଟ୍ରିରେ ବହୁତ ବହୁତ ଧୂଆଁ ହେଇଥାଏ, ତାହାକୁ SO2 ବା କାର୍ବନ ମନୋକ୍ସାଇଡ଼। ତା ସହିତ ଆପଣମାନେ କୌଣସି ବି ପର୍ବତରେ କି କୌଣସି ବି ଭଲକାନିକ ପ୍ରକ୍ରିୟାରେ ଏହା SO2, ଏହା କ'ଣ ହୋଇଥାଏ? ଉପରକୁ ଯାଇ ଏହା ମେଘ ସହିତ ଆଲୋଚନା କରି କରି ତାହା ଅମ୍ଳ ବର୍ଷା କରିବାରେ ହୋଇଥାଏ। କିନ୍ତୁ ଏହା ଆପଣମାନେ ନିହାତି ଭାବରେ ଏହାକୁ ଧ୍ୟାନ ଦେବେ। ତା ସହିତ ଆମେମାନେ ନାଇଟ୍ରୋଜେନ୍, ନାଇଟ୍ରୋଜେନର ରାସାୟନିକ ନାମ ହେଉଛି N। କିନ୍ତୁ ଆପଣମାନେ ଏହି ବିଷୟରେ ଜାଣିନାହାନ୍ତି। ଆୟତନରୁ ବିଚାର କଲେ ପୃଥିବୀରେ 78% ନାଇଟ୍ରୋଜେନ୍ ଅଛି ଓ ଅକ୍ସିଜେନ୍ 21% ଅଛି। କିନ୍ତୁ ଏହା କ'ଣ କରିଥାଏ? ନାଇଟ୍ରୋଜେନର ତିନୋଟି ଅକ୍ସାଇଡ଼ ଆମକୁ କନଫ୍ୟୁଜ୍ କରେ, ସେଇ ବିଷୟରେ ଆମେମାନେ ଜାଣିବା। ପ୍ରଥମେ NO, NO2 ଆଉ N2O। NOକୁ କ'ଣ କୁହାଯାଇଥାଏ? ନାଇଟ୍ରିକ୍ ଅକ୍ସାଇଡ଼ ବୋଲି ଜାଣିଥାଏ। NO2କୁ ନାଇଟ୍ରୋଜେନ୍ ଅକ୍ସାଇଡ଼ ବୋଲି ଜାଣିଥାଉ ଆଉ N2Oକୁ ନାଇଟ୍ରୋସ୍ ଅକ୍ସାଇଡ଼। ସର୍ବପ୍ରଥମେ ଆମେ NO ଓ NO2 ବିଷୟରେ ଡିସ୍କସ୍ କରିବା। NO କ'ଣ ହେଇଥାଏ? ଏହା ସ୍ମୋକ୍ ପାଇଁ ରେସ୍ପନ୍ସିବଲ୍ ହୋଇଥାଏ। ରେସ୍ପନ୍ସିବଲ୍ ଅର୍ଥ ଆପଣମାନେ ନିଶ୍ଚିତ ଭାବରେ କରିପାରିଥିବେ। ଯଦି କୌଣସି ବି ଗାଡ଼ି ଯାଉଛି, ଚାରି ଚକିଆ ହଉ, ଦୁଇ ଚକିଆ ହଉ, ଡିଜେଲ ଚାଳିତ, ପେଟ୍ରୋଲ ଚାଳିତ, ସେଥିରେ କ'ଣ ହୋଇଥାଏ? NO2 ସହିତ, କାର୍ବନ ମୋନୋକ୍ସାଇଡ଼ ସହିତ ଏହା କ୍ଷତିକାରକ କରିଥାଏ। ତା ସହିତ NO plus HB, ଏହା ବହୁତ ପରିମାଣରେ ଗରମ କରି କରି NO2 ପ୍ରଦାନ କରିଥାଏ। ତାପରେ NO2 nitrous oxide ଏହା ବନିପାରିଥାଏ। ତାପରେ ଆମେମାନେ ଦେଖିବା ଅମ୍ଳ ବର୍ଷା କିପରି ହୋଇଥାଏ। ବାୟୁମଣ୍ଡଳ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି। ଅମ୍ଳ ବର୍ଷା ହେବାର ଆପଣମାନେ ଫ୍ୟାକ୍ଟ୍ରିରେ ଦେଖିଥିବେ କି ସେଇ ସବୁ ଧୂଆଁ ଯେଉଁ SO2 carbon monoxide ସହିତ NOx, ଏହା କାହା ସହିତ ମିଶାଇଥାଏ? ଜଳ ସହିତ। ଆଉ SO2 ମଧ୍ୟ ଜଳ ସହିତ ମିଶାଇଥାଏ। ଏହା ଉପରକୁ ଯାଇ ଜଳ ସହିତ ମିଶାଇବା ସହିତ H2SO4 ବା ସଲଫ୍ୟୁରିକ୍ ଅମ୍ଳ ବନେଇଥାଏ। ଆଉ NOx plus ସହିତ ଜଳକୁ ସହିତ ଯଦି ମିଶୁଛି, HNO3, ଏହା ନାଇଟ୍ରିକ୍ ଅମ୍ଳ ବର୍ଷା ହୋଇଥାଏ।
ଆଉ ଏ ଯଦି ଦୁଇଟାକୁ ଯଦି ସଲଫ୍ୟୁରିକ୍ ଅମ୍ଳ ସହିତ ନାଇଟ୍ରିକ୍ ଅମ୍ଳ ଯଦି ମିଶ୍ରଣ ହେଉଛି, ତାହେଲେ ଏହା ବର୍ଷା ହେବାର ସମ୍ଭାବନା ରହୁଛି, ଅମ୍ଳ ବର୍ଷା। ଏମିତି କୌଣସି ଗୋଟିଏ ଜାଗାରେ ଅମ୍ଳ ବର୍ଷା ହୋଇଥିଲା, କିନ୍ତୁ ସେ ସବୁର ଏବେ ମଧ୍ୟ ତାହା ଗବେଷଣା ଚାଲିଛି, କିନ୍ତୁ ତାହାର କୌଣସି ବି ପରିମାଣ ମିଳିପାରେ ନାହିଁ। ଏମିତି ଭାବରେ ଗବେଷଣା କରିବା ବହୁତ ସମ୍ଭବ ହୁଏ ନାହିଁ। କିନ୍ତୁ A2SOକୁ ଜାଣିବେ, NOxକୁ ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେବେ। ତାପରେ N2O ବା ନାଇଟ୍ରସ୍ ଅକ୍ସାଇଡ଼୍। ନାଇଟ୍ରସ୍ ଅକ୍ସାଇଡ଼୍ର ବ୍ୟବହାର ମଧ୍ୟରେ ଜାଣିବା। ଏହାକୁ ହସିବାର ଗ୍ୟାସ୍ କୁହାଯାଏ, କିନ୍ତୁ ଏହାକୁ ଶୁଙ୍ଘିଲେ ମନୁଷ୍ୟ କ'ଣ ହସ ମାଡ଼ିଥାଏ। ଏହା ବହୁତ ହସ୍ପିଟାଲ ମଧ୍ୟ ବ୍ୟବହାର କରାଯାଇଥାଏ। ଡକ୍ଟରମାନଙ୍କ ଦ୍ୱାରା ଏନେସ୍ଥେସିଆ ରୂପରେ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିବା ଯେ NO2 ଏକ ହାସ୍ୟ ଗ୍ୟାସ୍ ଅଟେ। ତାପରେ ନାଇଟ୍ରୋଜେନର ଉପଯୋଗ। ନାଇଟ୍ରୋଜେନର ଉପରେ କେଉଁଥିରେ ବ୍ୟବହାର କରାଯାଇଥାଏ? ଏହା ବରଫ ବନାଇବାରେ, ବିସ୍ଫୋରକ ପଦାର୍ଥ ବନାଇବାରେ ଆଉ ହେବର ବିଧି ଏମୋନିଆ ନିର୍ମାଣ କରିବାରେ ବ୍ୟବହାର କରାଯାଇଥାଏ। ତା ସହିତ ନାଇଟ୍ରୋଜେନ୍ ଗ୍ୟାସ୍ ଥଣ୍ଡା ଆଉ କମ୍ ଚାପ ହେଲେ ଏହା କାରଣର ବାୟୁ ତାପମାନ ଟାୟାରରେ ଆଉ ବ୍ୟବହାର କରିବାରେ ସମ୍ଭବ ହୋଇଥାଏ। କାରଣ କାହିଁକି ନା ଏହା ବାୟୁର ଯାନ ଟାୟାର ଓ ତାପମାନ ଅଧିକ ହୋଇଥାଏ, ଆଉ ଏହା ଓହ୍ଲାଇବା ସମୟରେ ଟାୟାର ଓ ବିସ୍ଫୋରକ ହେବା ସମ୍ଭାବନା ଅଧିକ ହୋଇଥାଏ। ଆପଣମାନେ ଏହା ନିଶ୍ଚିତ ଭାବରେ ଏହାକୁ ଟିକେ ଧ୍ୟାନ ଦେବେ ନାଇଟ୍ରୋଜେନର ଉପଯୋଗ ବ୍ୟବହାର ପରେ। ଆଉ NO2 nitrous oxide, nitrous ଅକ୍ସାଇଡ଼ର ରାସାୟନିକ ନାମ ହେଉଛି NO2। ଆଉ ଏହା ହସିବାରେ ବ୍ୟବହାର କରାଯାଇଥାଏ ବୋଲି ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ହସ୍ପିଟାଲରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମରେ ମଧ୍ୟ ପଚରାଯାଇଥାଏ। ତାପରେ ଆମେମାନେ ଦେଖିବା ହାଇଡ୍ରୋଜେନର ଗଛ ପାଇଁ ଏକ ଆବଶ୍ୟକ ତତ୍ତ୍ୱ ଘଟିଥାଏ। ଯେଉଁ ଜାଗାରେ ହାଇଡ୍ରୋଜେନ୍ ନାହିଁ, ସେପରି ସେ ଜାଗାରେ ଏମିତି ଏକ ଗଛ ଜନ୍ମିଥାଏ ଯାହା କୀଟ ଭକ୍ଷଣ କରୁଥିବାର ଗଛ, ଏପରି ଗଛ ଅଛି, ଏମିତି ଜାଗାରେ ହୋଇଥାଏ। କିନ୍ତୁ ହାଇଡ୍ରୋଜେନ୍ କମ୍ ମିଳୁଥିବାରୁ ସେଇ କୀଟମାନଙ୍କୁ କ'ଣ କରେ? ଆକ୍ରମଣ କରିଥାଏ, ମାରି ଦେଇଥାଏ ଆଉ ସେଇଠାରୁ ହାଇଡ୍ରୋଜେନ୍ ପ୍ରାପ୍ତ କରିଥାଏ। କିନ୍ତୁ ଏହି ଗଛ ଭାରତର କାଶ୍ମୀର, ଦାର୍ଜିଲିଂ କ୍ଷେତ୍ରରେ ମିଳିଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେବେ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। ପ୍ରଥମେ ଆମେ ହାଲୋଜେନ୍ ବିଷୟରେ କଥାବାର୍ତ୍ତା କରିବା। ହାଲୋଜେନ୍ ଆପଣମାନେ ଦେଖିପାରୁଥିବେ, ଆବର୍ତ୍ତ ଶ୍ରେଣୀର 17 ନମ୍ବର ଗ୍ରୁପ୍ ଏଲିମେଣ୍ଟକୁ ହାଲୋଜେନ୍ ବୋଲି କୁହାଯାଏ। ଏହା ସହିତ ଏହି ଗ୍ରୁପ୍ର ସବୁ ତତ୍ତ୍ୱ ରଙ୍ଗୀନ ଭାବରେ ଯୌଗିକ ବନାଇବାରେ ବ୍ୟବହୃତ କରାଯାଇଥାଏ, ଯେପରିକି ଫ୍ଲୋରିନ୍, କ୍ଲୋରିନ୍, ବୋରନ୍ ଆଉ ଆୟୋଡ଼ିନ୍। ଫ୍ଲୋରିନ୍, କ୍ଲୋରିନ୍ ଯେ ହୋଇଥାଏ ହେଲୋଜେନ୍ର ସମୂହ ଗ୍ୟାସ୍ ଅଟେ। ହେଲେ ଏହା କ'ଣ ହୋଇଥାଏ? କେବଳ ଆୟୋଡ଼ିନ୍ ଏକ ନୀଳ ରଙ୍ଗର କ୍ରିଷ୍ଟାଲିନ୍ ଦ୍ରବ୍ୟ ହୋଇଥାଏ ଓ ବ୍ରୋମିନ୍ ଦ୍ରବଣ ଅବସ୍ଥାରେ ମିଳିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଟିକେ ଧ୍ୟାନ ଦେବେ। ହେଲୋଜେନ୍ର ସବୁ ତତ୍ତ୍ୱ ଅଧିକରୁ ଅଧିକ ପ୍ରଭାବିତ ହୋଇଥାଏ, ହେଲେ ଏହାଠାରୁ ସବୁ ଅଧିକ ଫ୍ଲୋରିନ୍ ଏଫ୍। ପ୍ରଥମରେ କ'ଣ କରିଥାଏ? ଦୁଇଟି ନ୍ୟୁଟ୍ରାଲ ରୂପରେ ହୋଇଥାଏ ଆଉ ତାପରେ ସାତଟି ନ୍ୟୁଟ୍ରାଲରୁ ଏହା ଫ୍ଲୋରିନ୍ ଅବସ୍ଥାକୁ ଚାଲି ଆସିଥାଏ। ହେଲେ ହେଲୋଜେନ୍ର ସବୁଠାରୁ ତତ୍ତ୍ୱ ଅଧିକ ଏହା ଅଭିଜ୍ଞ ହେଉଥିବାରୁ ଜଣାପଡ଼ିଥାଏ। ହେଲୋଜେନ୍କୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଏହା 17 ନମ୍ବର ଗ୍ରୁପ୍ର ଏଲିମେଣ୍ଟକୁ ହେଲୋଜେନ୍ ବୋଲି କୁହାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ, କାଫି ଏକ୍ଜାମ୍ରେ ମଧ୍ୟ ପଚରାଯାଇଥାଏ। ତାପରେ ଆମେମାନେ ଫ୍ଲୋରିନ୍ ବା କ୍ଲୋରିନ୍ ଉପଯୋଗ। କ୍ଲୋରିନ୍କୁ କେଉଁଥିରେ ବ୍ୟବହାର କରାଯାଏ? କ୍ଲୋରିନ୍ ଫ୍ଲୋରୋକାର୍ବନ CFL2O, ତାପରେ ପଲିଟେଟ୍ରାଫ୍ଲୋରୋଏଥିଲିନ୍। କିନ୍ତୁ କ୍ଲୋରୋଏଥିଲିନ୍ CFCl2କୁ ଫ୍ରିଅନ୍ ବୋଲି କୁହାଯାଇଥାଏ ଆଉ ଟେଫ୍ଲନ୍ ବୋଲି କୁହାଯାଇଥାଏ। ଫ୍ରିଅନ୍କୁ କ'ଣ କରାଯାଇଥାଏ? ରିଫ୍ରିଜରେସନ୍ କରିବାକୁ ହେଲେ ଏହା ଫ୍ରିଜ୍ରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଟେଫ୍ଲନ୍କୁ କ'ଣ ବର୍ତ୍ତନ ବନାଇବାରେ ବ୍ୟବହାର କରାଯାଇଥାଏ। ଏହାର ସ୍କ୍ରାଚ୍ ନ ହେବା ପାଇଁ ଏହାର ଗୋଟିଏ ପତଳା ଆବୃତ୍ତି ଦେବାରେ ମଧ୍ୟ ବ୍ୟବହାର କରାଯାଇଥାଏ, ଯାହାକୁ ଟେଫ୍ଲନ୍ କୋଟିଂ ମଧ୍ୟ କୁହାଯାଇଥାଏ। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ। ପଲିଟେଟ୍ରାଫ୍ଲୋରୋ ଏଥିଲିନ୍କୁ କ'ଣ କୁହାଯାଇଥାଏ? ଟେଫ୍ଲନ୍ ବୋଲି କୁହାଯାଇଥାଏ। ଆଉ କ୍ଲୋରୋଫ୍ଲୋରୋକାର୍ବନକୁ କ'ଣ ଫ୍ରିଅନ୍ ବୋଲି କୁହାଯାଇଥାଏ। ଫ୍ରିଅନ୍କୁ ଫ୍ରିଜ୍ରେ ବ୍ୟବହାର କରାଯାଇଥାଏ ଆଉ ଟେଫ୍ଲନ୍କୁ ବର୍ତ୍ତନରେ ବ୍ୟବହାର କରାଯାଇଥାଏ। ତାହେଲେ ଠିକ୍ ଅଛି, ଆଗକୁ ବଢ଼ିବା। କ୍ଲୋରିନ୍ର ରାସାୟନିକ ନାମ ହେଉଛି Cl। ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ବ୍ଲିଚିଂ ପାଉଡ଼ର ବନାଇବାରେ ବ୍ୟବହାର କରାଯାଇଥାଏ, ମଷ୍ଟାର୍ଡ଼ ଗ୍ୟାସ୍ ବନାଇବାରେ ବ୍ୟବହାର କରାଯାଇଥାଏ ଆଉ ଜଳକୁ ଶୁଦ୍ଧ କରିବାରେ ବ୍ୟବହାର କରାଯାଇଥାଏ। ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ରଖିଦେବେ। ବ୍ରୋମିନ୍ Br, ଏହା କ'ଣ କରାଯାଇଥାଏ? ଔଷଧ ବନାଇବାରେ ବ୍ୟବହାର କରାଯାଇଥାଏ, ଫେଡ଼ାନାଶକ ବନାଇବାରେ ବ୍ୟବହାର କରାଯାଇଥାଏ। ହେଲେ ବ୍ରୋମିନ୍ ଏକ ଏପରି ଏକ ସିଲଭର କ୍ରୋମାଇଟ୍ ଯାହା AgBrରେ ୟୁଜ୍ କରାଯାଏ। ଏହାର ଗୋଟିଏ ନୋଟ୍ କରିଛି, ସେଇ ନୋଟ୍ ହେଉଛି ଫଟୋଗ୍ରାଫି ସ୍ଥାୟୀକରଣ ଭାବରେ ସୋଡ଼ିୟମ୍ ସହିତ ଏହା କ'ଣ ଥାୟୋସଲଫେଟ୍ରେ ବ୍ୟବହାର କରାଯାଇଥାଏ। ତା ସହିତ ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ? ଆୟୋଡ଼ିନ୍ର ରାସାୟନିକ ନାମ ହେଉଛି I। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, ଏହା କାଫି କିଛି କ୍ୱେଶ୍ଚନ୍ ମଧ୍ୟ ପଚରାଯାଇଥାଏ। କିନ୍ତୁ ଏହା ରଙ୍ଗ ଉଦ୍ୟୋଗ କରିବାରେ ବ୍ୟବହାର କରାଯାଇଥାଏ। ଭେରି ଇମ୍ପୋର୍ଟାଣ୍ଟ ଅଟେ। କ୍ଲୋରିନ୍, ବୋରନ୍ ଆଉ ଆୟୋଡ଼ିନ୍, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଧ୍ୟାନ ଦେବେ।
ତା ସହିତ ଆମେମାନେ ନୋବେଲ ଗ୍ୟାସ୍ ବିଷୟରେ ଜାଣିବା। ନୋବେଲ ଗ୍ୟାସ୍ କ'ଣ? ଆପଣମାନେ ଗ୍ରୁପଟିକୁ ଦେଖିପାରୁଥିବେ, ଗ୍ରୁପ୍ 18ର ଛଅଟି ତତ୍ତ୍ୱ ନୋବେଲ ଗ୍ୟାସ୍ ରୂପରେ ଜଣାଯାଇଥାଏ। ରାସାୟନିକ ରୂପରେ ନିଷ୍କ୍ରିୟ ହେବାର କାରଣ ହେଉଛି ଯେ ଏହା ନୋବେଲ ଗ୍ୟାସ୍ ହେଉଛି helium, neon, carbon, krypton, xenon, radon. ପ୍ରଥମେ ଆମେ ହିଲିୟମ୍ ବିଷୟରେ ଜାଣିବା। ହାଲୁକାର ଓଜନଶୀଳ ଗ୍ୟାସ୍ ଅଟେ, କିନ୍ତୁ ଏହା ଗୋତାଖୋର ଗ୍ୟାସ୍ ହେବାରେ ସମ୍ପାଦିତ ହୋଇଥାଏ। ପ୍ରକ୍ରିୟାରେ କୌଣସି ବି ହେବାର ଗ୍ୟାସ୍ ଅଟେ ଅକ୍ସିଜେନ୍। ଯଦି ଆମେ ସମୁଦ୍ର ଭିତରକୁ ଯାଉଛନ୍ତି, ତାହେଲେ ଏଇ ଗ୍ୟାସ୍କୁ ନେଇକରି ଯାଆନ୍ତୁ। ତାପରେ ନିଅନ୍। ନିଅନ୍ ହେଉଛି ଟ୍ୟୁବ୍ ଲାଇଟ୍ ଆଉ ୱାଲ୍ ଆଡ଼ଭାନ୍ସମେଣ୍ଟ ବୋର୍ଡ଼ରେ ୟୁଜ୍ କରାଯାଇଥାଏ। ତାପରେ ଉଦ୍ୟୋଗ ଓ ବିଦ୍ୟୁତ ବଲ୍ବରେ ବ୍ୟବହାର କରାଯାଏ। ବିଦ୍ୟୁତ ବଲ୍ବରେ 26% ଆର୍ଗନ୍ ରହିଥାଏ। ତାପରେ କ୍ରିପ୍ଟନ୍ ଫଟୋଗ୍ରାଫି ଆଉ ଲେଜରରେ ଏହା ବନାଇବାରେ ବ୍ୟବହାର କରିଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଛି। ତାପରେ ଜେନନ୍, ଏହାକୁ ଷ୍ଟ୍ରେଞ୍ଜର ଗ୍ୟାସ୍ ମଧ୍ୟରେ ବ୍ୟବହାର କରିଥାଏ। ତାପରେ ବୋରନ୍, ଏହି ଗ୍ୟାସ୍କୁ ଛାଡ଼ି ସବୁ ବାୟୁମଣ୍ଡଳରେ ମିଳିଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ନିଶ୍ଚିତ ଭାବରେ ନୋବେଲ ଗ୍ୟାସ୍କୁ ବୁଝିପାରିଥିବେ। ଆଉ ଏହି ନୋବେଲ ଗ୍ୟାସ୍ରେ କାଫି ଏକ୍ଜାମ୍ ମଧ୍ୟ ପଚରାଯାଇଥାଏ। ତାହେଲେ ଠିକ୍ ଅଛି, ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ତାହେଲେ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେମାନେ ଏହାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସ୍ କରିଦେବା ଆଉ କାଫି କ୍ୱେଶ୍ଚନ୍ ମଧ୍ୟକୁ ମଧ୍ୟ ମନେ ରଖିବା। ତାହେଲେ ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।